ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଲାଇଭ୍ ଦେଖୁଥିଲେ, ମୁଁ ବର୍ତ୍ତମାନ ବିରିଡ଼ି ବ୍ଲକର ସବୁ ପଞ୍ଚାୟତ ବୁଲୁଛି। ଯାହାର ଯାହା ଭଲ ମନ୍ଦ ସୁବିଧା ଅସୁବିଧା ଅଛି, ସେଇଟା ବୁଝାଯାଉଛି। ମୋ ସହିତ ବିଡ଼ିଓ ବି ଅଛନ୍ତି ବିରିଡ଼ି ବ୍ଲକର। ଏବଂ ଯୋଉଠି ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ, କିଭଳି ସେମାନେ ଭଲରେ ରହିବେ, ସେ ବିଷୟରେ ଆମେମାନେ ବୁଲି ବୁଲି ଅନୁଧ୍ୟାନ କରୁଛୁ। ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଏଇଠି ଅଛି, ଆପଣମାନଙ୍କ ପାଖରେ ଅଛି। ମୋର ଗୋଟିଏ ନମ୍ବର 7008842705। ଏଇ ନମ୍ବରଟା ପୁରା 24 ଆୱାର ଓପନ୍ ରଖିଛି। ମୁଁ ବର୍ତ୍ତମାନ ବିରିଡ଼ି ବ୍ଲକ ପରେ ତିର୍ତ୍ତୋଲ, ରଘୁନାଥପୁର ବ୍ଲକ ଯିବି। ଯୋଉଠି ବି ଆପଣମାନଙ୍କର ଯାହା ବି କିଛି ଅସୁବିଧା ହେଉଛି କି କୋଉଠି ସ୍କୁଲର ସମସ୍ୟା ହଉ, କୋଉଠି ପାଣିର ସମସ୍ୟା ହଉ, କୋଉଠି ଖାଦ୍ୟର ସମସ୍ୟା, ଯାହାର ଯୋଉଠି ଅସୁବିଧା ହେଉଛି, ଆପଣମାନେ ମୋତେ ଯୋଗାଯୋଗ କରିବେ। ମୁଁ ନିଶ୍ଚିତ ରୂପେ ସମାଧାନ କରିବି। ମୁଁ ପ୍ରଶାସନିକ ସ୍ତରରେ ସମସ୍ତଙ୍କ ସହିତ ଯୋଗାଯୋଗ କରିଛି। ଆପଣମାନଙ୍କର ସରପଞ୍ଚ, ପିଏସ୍ ମେମ୍ବର, ଆମର ପାର୍ଟିର କାର୍ଯ୍ୟକର୍ତ୍ତା, ସମସ୍ତ କର୍ମୀମାନଙ୍କ ସହିତ ମୁଁ ଯୋଗାଯୋଗ କରିଛି ଏବଂ ଆଶା ରଖୁଛି ଆମେ ସମସ୍ତେ ସଠିକ ଭାବରେ ବାତ୍ୟାର ମୁକାବିଲା କରିବା ଏବଂ 100% ରେଜଲ୍ଟ ପାଇବା। ଯେମିତି କୌଣସି ଜୀବନ ହାନି ନ ଘଟିବ, ସେ ବିଷୟରେ ଆମେ ଚିନ୍ତା କରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସାଥିରେ ରହିବେ, ଖୁସିରେ ରହିବେ। ଧନ୍ୟବାଦ।